ଭାରତୀୟ ସ୍ୱାଧୀନତାକୁ 75 ବର୍ଷ ପୂର୍ତ୍ତି ପରେ ବି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଅନ୍ଧବିଶ୍ୱାସ, ଉଚ୍ଚ ନୀତି, ଜାତି ପ୍ରଥା, ବାଛନ୍ଦ ଭଳି କୁପ୍ରଥା ବଞ୍ଚି ରହିଛି। ଫଳରେ ବହୁ ଲୋକେ ଏହାକୁ ନେଇ ହଇରାଣ ହେଉଥିବା ବେଳେ ସମାଜରେ ବଞ୍ଚିବା ପାଇଁ ସମସ୍ତଙ୍କର ସମାନ ଅଧିକାର ରହିଛି। ଆମ ସମ୍ବିଧାନରେ ଏହାକୁ ନେଇ ସ୍ୱତନ୍ତ୍ର ଆଇନ ରହିଥିବା ବେଳେ ଆଇନକୁ ମାନି ଚଳିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଆୟୋଜିତ ହୋଇଛି ସାନ ସାନ ଚେତନା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ବାଉରୀ ଖଦାଳ ସମାଜ ବିକାଶ ମଞ୍ଚ, ଆଞ୍ଚଳିକ ବିକାଶ ମଞ୍ଚ, ଭିଟା ମାଟି ସୁରକ୍ଷା ଅଭିଯାନ ଭଳି ବିଭିନ୍ନ ସଂଗଠନର ମିଳିତ ଆନୁକୂଲ୍ୟରେ ସମ୍ବିଧାନ ପ୍ରଜ୍ଞା ମେଢ଼ ଆୟୋଜିତ ହୋଇଯାଇଛି। ଏହି ମେଢ଼ କବି ସୂର୍ଯ୍ୟନଗର ଇଲେକ୍ଟ୍ରି ଅଫିସ ଛକଠାରୁ ବାଇକ୍ ର୍ୟାଲିରେ ବାହାରି ପୁରୁଷୋତ୍ତମପୁର, ରମ୍ଭା, ଗଞ୍ଜାମ, ହୁମା ଦେଇ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ପହଞ୍ଚିବ। ସଂଗଠନର ଶତାଧିକ ଲୋକେ ହାତରେ ପ୍ଲାକାର୍ଡ ଓ ଭୀମରାଓ ଆମ୍ବେଦକରଙ୍କ ଫଟୋ ଧରି ଲୋକଙ୍କୁ ସମ୍ବିଧାନକୁ ନେଇ ସଚେତନ କରାଇଛନ୍ତି। Bureau report, viral news.